ଅଳକା ସାହିତ୍ୟ ସଂସଦ ବୋରିକିନା ତରଫରୁ ସତ୍ସଙ୍ଗ କେନ୍ଦ୍ର ବୋରିକିନା ପରିସରରେ ୧୯୯୯ ମସିହା ମହାବାତ୍ୟାର ୨୫ ବର୍ଷ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ମହାବାତ୍ୟାର ମୃତକମାନଙ୍କୁ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ସଂସଦର ସଭାପତି ଆଇନଜୀବୀ ବୀରନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତି ସଭାରେ ସଂସଦର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରା, ଉପସଭାପତି ବିଚିତ୍ର ରଞ୍ଜନ ସାହୁ, ଡକ୍ଟର ବିଷ୍ଣୁଚରଣ ସ୍ୱାଇଁ, ପଣ୍ଡିତ ନାଗୁଚରଣ ଦେବତା, ସୁଶ୍ରୀ ଶୁଭଶ୍ରୀ ସମ୍ପାଦିକା ବସନ୍ତୀ ମଞ୍ଜରୀ ଦାସ, ମକରଧ୍ୱଜ ତାଲିମ ଶିଳ୍ପ କେନ୍ଦ୍ର ଅଧ୍ୟକ୍ଷ ମହେଶ୍ୱର ସ୍ୱାଇଁ, ଗଗନ ରାଓ, ବିଭୁପ୍ରସାଦ ସାହାଣୀ, କେଦାର ପାତ୍ର, ପ୍ରଦୀପ କିଶୋର ପତି, ବିପିନ ବିହାରୀ ମହାନ୍ତି, ସୁଜିତ କୁମାର ବେହେରା ପ୍ରମୁଖ ଯୋଗଦେଇ ମହାବାତ୍ୟାର ସ୍ମୃତିଚାରଣ କରିଥିଲେ। ୧୯୯୯ ମସିହା ଆଜିର ଦିନରେ ଓଡ଼ିଶା ଦେଖିଥିଲା ମହାବାତ୍ୟା। ଆଜି ବି ସେଦିନ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଏଭଳି ସ୍ଥିତି ହେବ ବୋଲି କେହି କେବେ ଭାବିନଥିଲେ। ମହାବାତ୍ୟାର ତାଣ୍ଡବରେ କିଏ ନିଜ ପରିବାର ଲୋକଙ୍କୁ ହରାଇଥିଲା ତ ଏବଂ କିଏ ନିଜ ବନ୍ଧୁ ପରିଜନଙ୍କୁ। ଆଜି ବି ଅନେକ ଲୋକ ମହାବାତ୍ୟାର ସେହି କରାଳ ରୂପକୁ ଭୁଲି ପାରିନାହାନ୍ତି। ଛାତି ଥରି ଉଠେ ଲୋକମାନଙ୍କର। ମେଘ ସାଙ୍ଗକୁ ପବନ ରଚିଥିଲା ଧ୍ୱଂସଲୀଳା। ସମୁଦ୍ରରୁ ୩୦ ଫୁଟ ଉଚ୍ଚର ଲୁଣା ଜୁଆର ଉଠି ଏରସମାର ଭୌଗୋଳିକ ସ୍ଥିତିକୁ ଛାରଖାର କରି ଚାଲିଯାଇଥିଲା। ଏହାର ପ୍ରଭାବରେ ଅନେକ ଘରଦ୍ୱାର, ଗଛ ଭାଙ୍ଗିବା ସହ ଶତାଧିକ ମଣିଷ, ଜୀବଜନ୍ତୁଙ୍କୁ ଜୀବନ ହରାଇଥିଲେ। ତଥାପି ଲୋକମାନଙ୍କ ମନରେ ସେଦିନର ଦୃଶ୍ୟ ଅଲିଭା ସ୍ମୃତି ହୋଇ ରହିଯାଇଛି। ଆଜିର ଦିନରେ ସମସ୍ତେ ଦଳମତ ନିର୍ବିଶେଷରେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଏକାଠି ହେବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା। ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।